Photos of our revered leaders.
ଗୋବର ସେଠି ମିଳିବନି, ତେଣୁ ଗୋବର ଧରିକି ସେଠୁ ସେ They come prepared.
They have come prepared.
Polythene.
ଜାଣି ଶୁଣି ସେମାନଙ୍କୁ ଏତେ ବାଟ ଆସିବା ପାଇଁ ସୁଯୋଗ ଦେଇଛି ଏବଂ ସେମାନେ ଆକ୍ରମଣ ଆସି କରିଛନ୍ତି। ପୋଲିସ ସାମ୍ନାରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଇଛି, ମିଡିଆର କ୍ୟାମେରାକୁ ଆକ୍ରମଣ ହେଇଛି ଏବଂ ଏଇ ଯୋଉ ସବୁ ଆକ୍ରମଣାତ୍ମକ ବ୍ୟବସ୍ଥା ଯୋଉ ଆରମ୍ଭ ହେଇଛି, ଏ ବ୍ୟବସ୍ଥାର ପ୍ରତିବାଦ ଆମେ ପୋଲିସକି ଜଣେଇଛୁ, ଆମେ ନ୍ୟାୟର ଆଶ୍ରୟ ନେଇଛୁ।
କଂଗ୍ରେସ ଆନ୍ଦୋଳନ କରିବ କି?
ଯଦି ନ୍ୟାୟ ଠିକ ଭାବରେ ନ ମିଳିଲା, ଯଦି ପୋଲିସ ଠିକ ଭାବରେ କାର୍ଯ୍ୟାନୁଷ୍ଠାନ ନ ନେଲା, ଦୋଷୀକି ଯଦି ଦଣ୍ଡ ନଦେଲା, ବହୁତ ଛାତ୍ର ଯୁବକ ଇଞ୍ଜୋର୍ଡ ହେଇଛନ୍ତି, ଆମର ଛାତ୍ର କଂଗ୍ରେସର ଝିଅମାନେ ବି ଇଞ୍ଜୋର୍ଡ ହେଇଛନ୍ତି। ଯଦି ତାର କାର୍ଯ୍ୟାନୁଷ୍ଠାନ ତୁରନ୍ତ ନ କରିବେ, ଆମେ ବାଧ୍ୟ ହେବୁ ଇଏ ଘଟଣାକୁ ଗୋଟିଏ ପକ୍ଷରେ ଆମେ ପୋଲିସ ଷ୍ଟେସନ ସାମ୍ନାରେ ପ୍ରତିବାଦ କରିବୁ, ରାଜ୍ୟ ସାରା ମଧ୍ୟ ରିଟାଲିଏଟ୍ କରିବୁ। କାରଣ କଂଗ୍ରେସ ପାଉଁଶ ତଳର ନିଆଁ, କଂଗ୍ରେସ କେବେ ଦବିଯାଏ ନାହିଁ। ଏ ଯୋଉ ମାସକ ଭିତରେ ଏଇ ଯୋଉ ପରିସ୍ଥିତି ହେଇଛି, ସେମାନେ ଯୋଉ ହିଂସା ଆରମ୍ଭ କରିଛନ୍ତି ବାଲେଶ୍ୱରରେ, ସେ ହିଂସା ଆଣିକି ଏଇଠି ଆରମ୍ଭ କରିଛନ୍ତି ଭୁବନେଶ୍ୱର ଭିତରେ ଏବଂ କଂଗ୍ରେସ ଭବନ ଭିତରେ। ଏଇଠି ଭାରତୀୟ ବିଜୁ ଜନତା ଦଳର ଅଫିସ ହେଡକ୍ୱାର୍ଟର, ଏଇଠି ଭାରତୀୟ ଜନତା ପାର୍ଟିର ହେଡକ୍ୱାର୍ଟର, ଏଇଠି କଂଗ୍ରେସର ହେଡକ୍ୱାର୍ଟର। ସର୍ବପୁରାତନ ହେଡକ୍ୱାର୍ଟର ହେଉଛି କଂଗ୍ରେସ ଦଳର। କେବେ ଆମେ ସାହସ କରିନୁ, ଇଚ୍ଛା କରିନୁ, ମାନବିକତା ଆମର ଅଛି। ଆମେ କେବେ କୌଣସି ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳର କାର୍ଯ୍ୟାଳୟକୁ ଯାଇନୁ। ସିଏ ଆଜି ଯୋଉଟା କରିଛନ୍ତି, ଇତିହାସ ସୃଷ୍ଟି କରିଛନ୍ତି, ସେ ଇତିହାସକୁ ଆମେ ଠିକଣା ବାଟରେ ସମ୍ବିଧାନକୁ ନଷ୍ଟ କରିବାକୁ ଯାଉଥିଲେ, ଭଗବାନ ତାଙ୍କୁ ସାଥୀ ଦେଲେନି। ଏବଂ ଆଜି ଯୋଉ ପରିସ୍ଥିତି ସୃଷ୍ଟି କରିଛନ୍ତି, ଏହାର ପାଇଁ ଲଢ଼େଇ ସିଧାସଳଖ, ଯଦି ପୋଲିସ ଠିକ ଭାବରେ କାର୍ଯ୍ୟାନୁଷ୍ଠାନ ନ ନୁହେଁ, ରାସ୍ତାଘାଟରେ ଲଢ଼େଇ ହେବ।
ମୁଁ ପ୍ରଥମରୁ କହିଛି, ବିଜେପି ଆସିବାଠି ହିଂସା ବ୍ୟାପିବ। ପୋଲିସକୁ ହାତ ବାରିଶ କରି ଗୋଟେ ଜାତୀୟ ଦଳର ପାର୍ଟି ଅଫିସ ଆଗରେ ଯେଉଁଭଳି ପ୍ରତିବାଦ ପୋଲିସ ସୁଯୋଗ ଦେଉଛି, ଟେକା ମାରୁଛନ୍ତି, ଗୋବର ମାରୁଛନ୍ତି, ସୁଯୋଗ ଦେଇଛି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରି ଛିଡ଼ା ହେଇଛୁ। ଯେଉଁଭଳି ଟେକା ମାଡ଼, ଗୋବର ମାଡ଼, ପଥର ମାଡ଼, ବାଡ଼ିର ଆକ୍ରମଣ, ଗୋଟେ ହିଂସାର ରାଜନୀତି। ବିଜେପି ବାଲା କାହା ପାର୍ଟି ଅଫିସ? କଂଗ୍ରେସ ଦଳର ପାର୍ଟି ଅଫିସ ସାମ୍ନାକୁ କିଏ ଆସିଛି? ବିଜେପି ବାଲା ଆସୁଛନ୍ତି। ପୋଲିସ କେମିତି ପରମିସନ ଦେଇଛି ଗୋଟେ ଜାତୀୟ ଦଳର ପାର୍ଟି ଅଫିସ ଆଗରେ ତାକୁ ପ୍ରତିବାଦ କରିବା ପାଇଁ, ତାକୁ ଟେକା ମାରିବା ପାଇଁ, ଗୋବର ମାରିବା ପାଇଁ? କିଏ ତାକୁ ସୁଯୋଗ ଦେଇଛି? କିଏ ସାହସ ଦେଇଛି? ମୁଁ ପ୍ରଥମ ଦିନରୁ କହିଛି, ବିଜେପି ଆସିଲେ ଶାନ୍ତି ଫେରିବନି, ଅଶାନ୍ତି ହେଇଯିବ।